ନିଜ ଦଳ କଂଗ୍ରେସ ଦଳକୁ ନିଜେ ସଂଗଠିତ କରି ରଖିପାରୁନଥିବା ରାହୁଲ ଗାନ୍ଧୀ ଏବେ ଯେତେବେଳେ 2024ରେ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ ଅଧିକ ଗୁରୁତ୍ୱ ଦେଉଛି, ତାଙ୍କୁ ଅଧିକ ଟାର୍ଗେଟ କରୁଛି। ଏଇ କଥା ଦର୍ଶକ ବନ୍ଧୁ, ତମାମ କଂଗ୍ରେସ ନେତା ବୁଝି ସାରିଛନ୍ତି ଯେ ବିଜେପିର ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବା ପଛର ଉଦ୍ଦେଶ୍ୟ କ'ଣ। ଦର୍ଶକ ବନ୍ଧୁ, ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଯେଉଁଭଳି ଭାବେ ମମତା ବାନାର୍ଜୀ, ନୀତିଶ କୁମାରଙ୍କ ଠାରୁ ଆରମ୍ଭ କରି ଅଖିଳେଶ ଯାଦବଙ୍କ ପର୍ଯ୍ୟନ୍ତ ଯେଉଁମାନେ ଦେଶରୁ ଭାରତୀୟ ଜନତା ପାର୍ଟିର ସରକାରକୁ ହଟେଇବା ପାଇଁ ଅଣ୍ଟା ଭିଡୁଛନ୍ତି, ପ୍ରୟାସ ଜୋରଦାର କରିଛନ୍ତି, ସେଇମାନଙ୍କ ଭିତରେ ବଡ଼ ଫାଟ ସୃଷ୍ଟି କରିକି କଂଗ୍ରେସକୁ ଆଗକୁ ଆଣିକି ଏକୁଟିଆ ମଇଦାନରେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଲଢ଼େଇବା ପାଇଁ ବିଜେପି ଯୋଉ ରାହୁଲ ଗାନ୍ଧୀଙ୍କୁ ଆହ୍ୱାନ ଦଉଛି, ଦର୍ଶକ ବନ୍ଧୁ, ଏ ଆହ୍ୱାନରେ ଯଦି କଂଗ୍ରେସ ଆଗଭର ହେଇକି ତୃତୀୟ ସାମୁଖ୍ୟ ସହିତ ନ ଯୋଡ଼ି ହୋଇ ଯଦି ଏକାକୀ ଭାରତୀୟ ଜନତା ପାର୍ଟି ସହିତ ଲଢ଼ିବ, ଯାହା 2019ରେ ଯେଉଁ ରେଜଲ୍ଟ ହେଲା, ସେ ରେଜଲ୍ଟ ଦର୍ଶକ ବନ୍ଧୁ 2024ରେ ହେବ ଏବଂ ବହୁମତ ପାଇକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ। ଏଇ କଥା ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଷ୍ଟ୍ରାଟେଜି। ଭାରତୀୟ ଜନତା ପାର୍ଟି କଳ ବଳ କୌଶଳେ ରାହୁଲ ଗାନ୍ଧୀଙ୍କୁ ମଇଦାନକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି, ପୁରା କଂଗ୍ରେସ ପ୍ଲାଟଫର୍ମକୁ ମଇଦାନରେ ଓହ୍ଲାଇବା ପାଇଁ ଚାହୁଁଛନ୍ତି। କଂଗ୍ରେସ କୌଣସି ଦଳ ସହିତ ସମଝୋତା ନ କରି ଯଦି ଏକାକୀ ଲଢ଼ିବ, ଦର୍ଶକ ବନ୍ଧୁ, ଯେଉଁମାନେ ଅଣ୍ଟା ଭିଡୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ପ୍ରଧାନମନ୍ତ୍ରୀ କରେଇ ଦେବେନି, ଭାରତୀୟ ଜନତା ପାର୍ଟିକୁ ଆଉ ଦେଶରେ ସରକାର କରେଇ ଦେବେନି, ଦର୍ଶକ ବନ୍ଧୁ, ସେମାନେ ବିଫଳ ହେବେ। ଆପଣ ମହାରାଷ୍ଟ୍ର କଥା କୁହନ୍ତୁ, ମଧ୍ୟପ୍ରଦେଶର କଥା କୁହନ୍ତୁ, କର୍ଣ୍ଣାଟକର କଥା କୁହନ୍ତୁ, ବିହାରର କଥା କୁହନ୍ତୁ, ଉତ୍ତରପ୍ରଦେଶର କଥା କୁହନ୍ତୁ, ଯେଉଁ ରାଜ୍ୟ ଗୁଡ଼ିକ ପ୍ରଧାନମନ୍ତ୍ରୀ ତିଆରି କରନ୍ତି, ସେଇ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ଗୁଡ଼ିକ ଯେତେବେଳେ ପୁରା ରଣନୀତି ପ୍ରସ୍ତୁତ କରିସାରିଛନ୍ତି, ଯଦି ଅଙ୍କ କିଛି ବି ଭୁଲ ହୁଏ ତାହେଲେ କଂଗ୍ରେସର ସମର୍ଥନ ନେବେ, କଂଗ୍ରେସର ସହଯୋଗ ନେବେ। ଦର୍ଶକ ବନ୍ଧୁ, ସେଇମାନଙ୍କ ଅଙ୍କକୁ ବିଗାଡ଼ିବା ପାଇଁ, ଯେଉଁ ଅଙ୍କ ତୃତୀୟ ସାମୁଖ୍ୟ କଷିବା ଆରମ୍ଭ କରିଛି, ସେ ଅଙ୍କକୁ ବିଗାଡ଼ିବା ପାଇଁ ଭାରତୀୟ ଜନତା ପାର୍ଟି ଏବେ ରାହୁଲକୁ ଆହ୍ୱାନ ଦଉଛନ୍ତି ଯେ ତମେ ନେତା ହେଇସାରିଲଣି, ତମେ ପ୍ରଧାନମନ୍ତ୍ରୀ ଚେହେରା ହେଇସାରିଲଣି, ଆଉ କୌଣସି ସଂକୋଚ କରିବାର ନାହିଁ, ଆଉ ପଛଘୁଞ୍ଚା ଦେବାର ନାହିଁ, ଏକାକୀ ଏ ନିର୍ବାଚନ ମଇଦାନକୁ ଓହ୍ଲା। ଦର୍ଶକ ବନ୍ଧୁ, ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି। ରାହୁଲ ଗାନ୍ଧୀଙ୍କୁ ବଡ଼ ଚେହେରା କରିକି ଅରବିନ୍ଦ କେଜରିୱାଲଙ୍କ ଠାରୁ ଆରମ୍ଭ କରି ନୀତିଶ କୁମାରଙ୍କ ଠାରୁ ଆରମ୍ଭ କରି ମମତା ବାନାର୍ଜୀଙ୍କ ପର୍ଯ୍ୟନ୍ତ, ଶରଦ ପାୱାରଙ୍କ ପର୍ଯ୍ୟନ୍ତ, ଏସବୁ ଚେହେରାକୁ ଦବେଇ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଏକ ବଡ଼ ଷ୍ଟ୍ରାଟେଜି ତିଆରି କରିଛି। ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ହେବା, ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ସଜା ହେଇଯିବା, ରାହୁଲ ଗାନ୍ଧୀଙ୍କ ବାବଦରେ ଦିନ ତମାମ ଗଣମାଧ୍ୟମରେ ଚର୍ଚ୍ଚା ହେବା, ପୁଣି ଯେଉଁ ସମର୍ଥିତ ଗଣମାଧ୍ୟମ ଭାରତୀୟ ଜନତା ପାର୍ଟିର, ସେମାନେ ରାହୁଲ ଗାନ୍ଧୀଙ୍କ ପୁରା ପ୍ରେସ୍ ମିଟ୍କୁ ଗୁରୁତ୍ୱ ଦେବା ଅର୍ଥ ହେଉଛି ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କୁ ନେତା କରିବା ପାଇଁ ଏବେ ପ୍ରଧାନମନ୍ତ୍ରୀ ଅଣ୍ଟା ଭିଡ଼ିଛନ୍ତି।